ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆପଣମାନେ ଯେଉଁମାନେ ଇଗ୍ନୋରେ ଡିଇସି କୋର୍ସ ଆଡ଼ମିସନ୍ କରିଛନ୍ତି ବା Diploma in Early Childhood Care and Education ଯେଉଁ ଆଡ଼ମିସନ୍ କରିଛନ୍ତି, ତ ବହୁତ ସାରା ପିଲାଙ୍କର ଆପଣମାନଙ୍କର ଆଡ଼ମିସନ୍ କନଫର୍ମେସନ୍ ଆସିନାହିଁ। ବହୁତ ସାରା ପିଲା ଅଲରେଡ଼ି ଅଛନ୍ତି, ଆଡ଼ମିସନ୍ କନଫର୍ମେସନ୍ ଆସୁନି। ଆଡ଼ମିସନ୍ ଯଦି କନଫର୍ମ ନ ହେବ, ଆପଣମାନଙ୍କର ପଇସା ପେମେଣ୍ଟ ଆସିବ କି ନାହିଁ? ଆଡ଼ମିସନ୍ ଆମେ କ୍ୟାନସଲ୍ କରିଦେବୁ କି? ତ ଇଏ ସମାଧାନର ପୁରା ସମ୍ପୂର୍ଣ୍ଣ ସମାଧାନ ଦେବି। ବହୁତ ଥର ଭିଡ଼ିଓ ବନେଇ ସାରିଛି ମଧ୍ୟ ଏବଂ ନୂଆ ନୂଆ ପିଲା ଯେତେବେଳେ ଆଡ଼ମିସନ୍ ଆସୁଛନ୍ତି, ଯେଉଁମାନେ ଏ ବିଷୟରେ ଅବଗତ ଅଛନ୍ତି, ଆପଣ ସ୍କିପ୍ କରିପାରିବେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଡ଼ମିସନ୍ କନଫର୍ମେସନ୍ ଆସିନି ଯାହାର, ଆସିବ କି ନାହିଁ, ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। ଯଦି ଆପଣଙ୍କର କିଛି ଭୁଲ ଅଛି, ଆପଣମାନେ କିପରି ଭାବେ କରେକ୍ସନ୍ କରିପାରିବେ ଏବଂ ସବୁ ପରେ ଯଦି ଆପଣଙ୍କ ଯାହାର ଆଡ଼ମିସନ୍ କନଫର୍ମେସନ୍ ହେଇଯାଇଛି, ତ ଆପଣମାନେ କିପରି ଭାବରେ ପଢ଼ାପଢ଼ି ଷ୍ଟାର୍ଟ କରିପାରିବେ, ବେଷ୍ଟ ୱେରେ ଆପଣମାନେ କିପରି ଭାବରେ ପଢ଼ିପାରିବେ, ଯେଉଁଥିରେ କି ଆପଣମାନଙ୍କର ଗୋଟେ ଦମଦାର ପ୍ରିପାରେସନ୍ ରହିବ। ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ପାଇବେ ହେଲେ ଆପଣ ଆଜିର ଭିଡ଼ିଓଟି ଆପଣମାନେ କମ୍ପ୍ଲିଟ୍ ଦେଖିବେ। ଏବଂ ଯଦି ଆପଣ ଚ୍ୟାନେଲକୁ ନ୍ୟୁ ଅଛନ୍ତି, ଦେନ୍ ଚ୍ୟାନେଲକୁ ଆପଣମାନେ ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ ଆପଣମାନେ ଅଲ୍ ବେଲ୍ ଆଇକନ୍ ସବସ୍କ୍ରାଇବ୍ ରଖିବେ, ଯେଉଁଦ୍ୱାରା କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ପାଇପାରିବେ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲେଖା ହେଇଥିବ, ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ ଇଗ୍ନୋ ଟେଲିଗ୍ରାମ ଗ୍ରୁପ୍, ନହେଲେ ଆପଣଙ୍କର ସେଇଠି ଲିଙ୍କ୍ ଥିବ, ଆପଣ ଜଏନ୍ ହେଇପାରିବେ। ନହେଲେ ଆପଣ ସର୍ଚ୍ଚ କରିବେ ଇଗ୍ନୋ ଓଡ଼ିଶା ଅନିଲ ସାର୍, ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେଇଯିବେ। ଆପଣ ଇଗ୍ନୋ ରିଲେଟେଡ଼ ଯେତେ ବି ଇନଫର୍ମେସନ୍ ଆପଣ ଏଇଠି ଆପଣମାନେ ସବୁକିଛି ଆପଣ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଦେଖନ୍ତୁ, ଯେଉଁମାନଙ୍କର ଆଡ଼ମିସନ୍ ହେଇଯାଇଛି, ତ ପ୍ରଥମେ ଆପଣ କ'ଣ କରିବେ ନା ସର୍ଚ୍ଚ କରିବେ, ଯାଇକି ଗୁଗୁଲରେ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଯେମିତି ସର୍ଚ୍ଚ କଲି ଇଗ୍ନୋ ଆଡ଼ମିସନ୍। ଦେଖନ୍ତୁ, ମୁଁ ଦେଖାଉଛି ଆପଣ, ବହୁତ ସାରା ପିଲା ମୋବାଇଲରେ ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କ ଆଡ଼ମିସନ୍, ଇଗ୍ନୋ ଆଡ଼ମିସନ୍ ଆପଣମାନେ ମାରିବେ। ତାପରେ ଏଇଠି ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି, ଏଇଭଳି ଭାବରେ ଆସିଲା ଅପସନ୍। ତ ଆପଣମାନେ ଯେତେବେଳେ ଆଡ଼ମିସନ୍ କରିଥିବେ, ସେତେବେଳେ ଗୋଟେ ୟୁଜର୍ ଆଇଡ଼ି ପାସୱାର୍ଡ଼ କ୍ରିଏଟ୍ ହେଇଥିବ। ତ ୟୁଜର୍ ଆଇଡ଼ି ପାସୱାର୍ଡ଼ କ୍ରିଏଟ୍ କରିଥିବ, କିନ୍ତୁ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ତ ଆପଣ 15 ତାରିଖ ଲାଷ୍ଟ ଡେଟ୍ ରହିଛି, ମାର୍ଚ୍ଚ 15। ଆପଣ ଜଲ୍ଦି ହିଁ ଆଡ଼ମିସନ୍ କରିନିଅନ୍ତୁ, ୟା ପରେ ଆଉ ଡେଟ୍ ଏକ୍ସଟେଣ୍ଡ ହେବ ନାହିଁ। ତ ଦେଖନ୍ତୁ, ଆଡ଼ମିସନ୍ କଲାବେଳେ ଆପଣଙ୍କ ଯେଉଁ ୟୁଜର୍ ଆଇଡ଼ି ଦେଇଥିବେ, ତ ଯେଉଁଟା ଆପଣଙ୍କ ମେଲ୍କୁ ମଧ୍ୟ ୟୁଜର୍ ଆଇଡ଼ି ପାସୱାର୍ଡ଼ ମଧ୍ୟ ଯାଇଥିବ। ତ ୟୁଜର୍ ଆଇଡ଼ି ପାସୱାର୍ଡ଼ ଆପଣଙ୍କର ଯେଉଁଟା ମାନେ ଏଥର କ୍ୟାପିଟାଲ୍ ଦେଇଛନ୍ତି କ୍ୟାପିଟାଲ୍ ଦେବେ, ଯେଉଁଟା ସ୍ମଲ୍ ଦେଇଛନ୍ତି ସେଇଟା ସ୍ମଲ୍ ଦେବେ। ତ ୟୁଜର୍ ଆଇଡ଼ି ପାସୱାର୍ଡ଼ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଦେଇସାରିଲା ପରେ ଆପଣ ଏଇ ନମ୍ବର ଯେଉଁଟା ଶୋ କରୁଛି ଏଇଠି, ତ ଆପଣ ଏଇଠି ଆପଣ କ୍ୟାପଚ କରିକି ଦେଖିବେ। ଦେଖନ୍ତୁ, ଆପଣମାନଙ୍କ ବହୁତ ସାରା ପିଲା କହିବେ, ସାର୍ ଛୋଟ ଛୋଟ ଜିନିଷ କହୁଛନ୍ତି, କିନ୍ତୁ ବହୁତ ସାରା ଆସୁଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି କିଛି। ଦେଖନ୍ତୁ, ଏଭଳି ଲଗ୍ଇନ୍ ହେବ। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କ ଯଦି ଆଡ଼ମିସନ୍ ଡିସ୍କ୍ରିପାନ୍ସି ଉପରେ ଦେଖିବେ, ଦେଖନ୍ତୁ, ଆଡ଼ମିସନ୍ ନୋ ଡିସ୍କ୍ରିପାନ୍ସି ଅଛି ମାନେ ଆପଣଙ୍କର କିଛି ଅସୁବିଧା ନାହିଁ, ଆଡ଼ମିସନ୍ କନଫର୍ମେସନ୍ ଆସିବ। ଯଦି ଆପଣଙ୍କ ଆଡ଼ମିସନ୍ ଡିସ୍କ୍ରିପାନ୍ସି କିଛି ଦେଖାଉଛି, ତାହେଲେ ଆପଣଙ୍କୁ ଚେଞ୍ଜ କରିବାର ଅଛି। ଆପଣଙ୍କୁ କ'ଣ କରିବେ ନା ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଗଲା ପରେ ପ୍ଲେ ଲିଷ୍ଟର ଇଗ୍ନୋ ଡିଇସିରେ ଆସିଯିବେ। ତ ସେଇଠି ଆଡ଼ମିସନ୍ ଡିସ୍କ୍ରିପାନ୍ସି ଥିଲେ ଆପଣମାନେ କିପରି ଭାବରେ କରେକ୍ସନ୍ କରିପାରିବେ, ସେଇଠି ଭିଡ଼ିଓ ଦେଖିଯିବେ। ଆଉ ଯଦି ଆଡ଼ମିସନ୍ ରିଲେଟେଡ଼ କିଛି ମାନେ ଆପଣ ଆଡ଼ମିସନ୍ କନଫର୍ମ ହେଇଯାଇଛି, ଆପଣ ଜାଣିନାହାନ୍ତି ଯେ ଆଡ଼ମିସନ୍ଟା କ'ଣ ଠିକ୍ ଅଛି କି ଭୁଲ ଅଛି, ତାକୁ କିପରି ଭାବରେ କରେକ୍ସନ୍ କରିବେ ବା ଆଡ଼ମିସନ୍ ସମୟରେ କିଛି ଭୁଲ ହେଇଯାଇଛି, ତ ଓଏସ୍ରେ ଇଗ୍ନୋରେ ଆଡ଼ମିସନ୍ ଥିଲେ ମିଷ୍ଟେକ୍ ଥିଲେ, ଦେଖନ୍ତୁ, ଏଇଠି ଗୋଟେ ଭିଡ଼ିଓ ବନେଇଛି, ସେଇ ଭିଡ଼ିଓ ଏଇ ପ୍ଲେ ଲିଷ୍ଟରେ ମଧ୍ୟ ପାଇଯିବେ। ନହେଲେ ଚ୍ୟାନେଲକୁ ସର୍ଚ୍ଚ କରିବେ ଇଗ୍ନୋ ଡିଇସି ଆଡ଼ମିସନ୍ ମିଷ୍ଟେକ୍। ଦେଖନ୍ତୁ, ଆପଣଙ୍କ ଏଇଠି ଭିଡ଼ିଓ ବନାହେଇଛି। ନହେଲେ ସର୍ଚ୍ଚ କରିବେ ଇଗ୍ନୋ ଡିଇସି ଆଡ଼ମିସନ୍ ମିଷ୍ଟେକ୍ ଅନିଲ ଏଜୁକେସନ୍ ଆଡ୍ଡା, ଭିଡ଼ିଓ ଆସିଯିବ। ଆପଣ କିପରି ଭାବରେ ଚେଞ୍ଜ କରିପାରିବେ ତାକୁ ଦେଖିପାରିବେ। ଦେଖନ୍ତୁ, ଯେଉଁମାନଙ୍କର ଆଡ଼ମିସନ୍ ଡିସ୍କ୍ରିପାନ୍ସି ନାହିଁ, ଆପଣ ଆପ୍ଲିକେସନ୍ ଷ୍ଟାଟସ୍କୁ ଯିବେ। ଆପ୍ଲିକେସନ୍ ଷ୍ଟାଟସ୍ ଗଲା ପରେ ଏଇଠି ଦେଖନ୍ତୁ, ଏଠି ଯଦି ଆଡ଼ମିସନ୍ ଆପଣଙ୍କର ଏଇଠି ଯାହାର ହେଇଯାଇଥିବ, ଏଇଭଳିଆ କନଫର୍ମ ଦେଖାଉଥିବ। ଯେଉଁମାନଙ୍କର ହେଇନଥିବ, ତ ଆପଣମାନଙ୍କର ଏଇଠି ଫ୍ରେଶ୍ ଆପ୍ଲିକେସନ୍ ଲେଖୁଥିବ। ଏଇଠି ଯେଉଁ ଆଡ଼ମିସନ୍ କନଫର୍ମ ଲେଖା ହେଉଛି, ଏଇଠି ଆପଣଙ୍କର ଫ୍ରେଶ୍ ଆପ୍ଲିକେସନ୍ ଲେଖା ହେଇଥିବ। ତ ଦେଖନ୍ତୁ, ବହୁତ ସାରା ପିଲା କହୁଛନ୍ତି, ସାର୍, ଆଡ଼ମିସନ୍ ଆମେ କଲୁଣି, ମାସେ ହେଲାଣି, 15 ଦିନ ହେଲାଣି, 20 ଦିନ ହେଲାଣି, ଆଡ଼ମିସନ୍ କନଫର୍ମେସନ୍ ହେବନି କି? ତ ଦେଖନ୍ତୁ, ମୁଁ ଇଗ୍ନୋରେ ଗୋଟେ ରୁଲ୍ ବିଷୟରେ ଆପଣଙ୍କୁ ଅବଗତ କରାଉଛି ଯେ ଯେଉଁମାନେ ଆଡ଼ମିସନ୍ କରିଥିବେ ସଠିକ୍ ଭାବରେ, ଯଦି ଆପଣଙ୍କର ଆଡ଼ମିସନ୍ ଡିସ୍କ୍ରିପାନ୍ସି କିଛି ନାହିଁ, ତାହେଲେ ଆପଣଙ୍କର ପେମେଣ୍ଟ କରିଛନ୍ତି, ଦେନ୍ ଆପଣଙ୍କର କୌଣସି ପ୍ରକାର ୱରିଡ୍ ହେବାର ଆବଶ୍ୟକତା ନାହିଁ, ଆଡ଼ମିସନ୍ 100% ଆସିବ। ଆଡ଼ମିସନ୍ ବହୁତ ସାରା ପିଲା କହୁଛନ୍ତି, ସାର୍, ଆମ ଆଡ଼ମିସନ୍ ନ ଆସିଲେ ଆମ ପେମେଣ୍ଟ ରିଟର୍ନ ଆସିବ କି? ଆଡ଼ମିସନ୍ ନ ହେବାର ଚାନ୍ସ ହିଁ ନାହିଁ, 100% ହେବ। ଆଜି ନାହିଁ କାଲି ହେଇନି, ଟିକେ ଲେଟ୍ ହେଇଯାଉଛି କାହାର, କାହାର ଜଲ୍ଦି ହେଇଯାଉଛି, ସେଟା ମ୍ୟାଟର୍ କରୁନି। 100% ଆଡ଼ମିସନ୍ ହେବ, କୌଣସି ପ୍ରକାର ୱରିଡ୍ ହୁଅନ୍ତିନି ଯଦି ଆପଣଙ୍କର ଆଡ଼ମିସନ୍ ସବୁକିଛି ଠିକ୍ ଅଛି। ବହୁତ ସାରା ପିଲାଙ୍କର ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ଟାଇଟଲ୍ ଚେଞ୍ଜ କରୁଛନ୍ତି, ଏଇଠି ଡିସ୍କ୍ରିପାନ୍ସି ଦେଖେଇଲେ ଆପଣ କ'ଣ କରିବେ ନା ଗୋଟେ କୋର୍ଟ ଆଫିଡେଭିଟ୍ ନହେଲେ ଆପଣ ଗୋଟେ ମ୍ୟାରେଜ୍ ସାର୍ଟିଫିକେଟ୍ ଯଦି ଥିବ, ଆପଣଙ୍କ ଏଇଠି ଅପଲୋଡ଼ କରିବା ପାଇଁ ଅପସନ୍ ଦେଖାଉଥିବ, ଅପଲୋଡ଼ କରିଦେବେ, ଆପଣ ଠିକ୍ ହେଇଯିବ। ଯଦି ଆଡ଼ମିସନ୍ ଯାହାର କନଫର୍ମ ହେଇଯାଇଛି, ତ ଏଇଠି ଗୋଟେ ବ୍ଲୁ ଚିହ୍ନ ଆସୁଥିବ, ସେଇ ଆଇଡେଣ୍ଟି କାର୍ଡ଼ ଡାଉନଲୋଡ଼ କରିଦେବେ। ଆଇଡେଣ୍ଟି କାର୍ଡ଼ ଡାଉନଲୋଡ଼ କରିକି ଆପଣ ପ୍ରିଣ୍ଟ ବାହାର କରି ରଖିବେ, ସେଇଟାକୁ କଲର୍ ପ୍ରିଣ୍ଟ ବାହାର କରିକି ନାମିନେସନ୍ କରିଦେବେ, ଯେଉଁଟାକି ଆପଣ ପ୍ରତ୍ୟେକଟି ଜାଗାରେ ସେ ଆଇଡେଣ୍ଟି କାର୍ଡ଼ ଆପଣଙ୍କ ଦରକାର ହେବ, ଯେଉଁଟାକି ଆପଣମାନଙ୍କର କଲେଜ ଆଡ଼ମିସନ୍, ଆସାଇନମେଣ୍ଟ ସବୁବେଳେ ଆପଣଙ୍କର ସେ ଆଇଡେଣ୍ଟି କାର୍ଡ଼ ଆବଶ୍ୟକତା ରହିବ। ତ ଆପଣମାନେ ଏଇଭଳି ଭାବରେ ଆପଣଙ୍କ ଠିକ୍ କରିପାରିବେ। ଆଚ୍ଛା, ଯେଉଁମାନଙ୍କର ଆଡ଼ମିସନ୍ ସରିଯାଇଛି, ଯେଉଁମାନଙ୍କର କ୍ଲାସେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆଡ଼ମିସନ୍ ସରିଯାଇଛି, କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଫାଷ୍ଟ କ୍ଲାସ୍ ଆଉ ନୋଟ୍ସ ଆପଣମାନେ ପାଇବେ। କାହିଁକିନା ଆପଣଙ୍କ ଦେଖନ୍ତୁ, ଯେତେବେଳେ ଆଡ଼ମିସନ୍ ଆପଣ କରୁଛନ୍ତି, ତ ପ୍ରଥମେ ଆପଣ ଜାଣନ୍ତୁ ଡିଇସିରେ ଆପଣଙ୍କର କେତୋଟି ସବଜେକ୍ଟ ରହିଛି। ମୁଁ ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିସାରିଛି, ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ସବଜେକ୍ଟ ବିଷୟରେ କହିଛି। ତଥାପି ଦେଖନ୍ତୁ, ଆପଣଙ୍କ ଏଇଠି ଚାରୋଟି ସବଜେକ୍ଟ ରହିଛି, ଯେଉଁଟାକି ଆପଣ 32ଟା କ୍ରେଡ଼ିଟ୍ ଆପଣ ଦେଖିପାରୁଛନ୍ତି। ଏଇଠି 32ଟା କ୍ରେଡ଼ିଟ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏ 32ଟା କ୍ରେଡ଼ିଟ୍ରେ ଆପଣ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ସୁଲଭ ମୂଲ୍ୟରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ ନା ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରିବେ। ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରିବେ ଅନିଲ ଏଜୁକେସନ୍, ଗୋଟେ ଏଇଭଳିଆ ଭାବରେ ଲୋଗୋ ଆସିବ। ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇଯିବେ, ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନଙ୍କର ଡିଇସି କୋର୍ସରେ ଜଏନ୍ ହେବେ। ଜଏନ୍ ହେଲା ପରେ ଆପଣ କ୍ଲାସ୍, ନୋଟ୍ସ ୱାନ୍ ଇୟର୍ ପାଇଁ ଆପଣଙ୍କର ପାଇବେ। କେମିତି ଜଏନ୍ ହେବେ ମୁଁ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର କ୍ଲାସ୍ରେ ଆପଣମାନଙ୍କର କ'ଣ କ'ଣ ପାଇବେ ମୁଁ ଆପଣମାନଙ୍କୁ ତ ଦେଖେଇଦେବି। ଦେଖନ୍ତୁ, ଆପଣମାନଙ୍କର ଯଦି ଡାଉନଲୋଡ଼ କରିସାରିଲା ପରେ ଆପଣମାନଙ୍କର ଫ୍ରି ନୋଟ୍ସ ମଧ୍ୟ ଆପଣଙ୍କ କେତେଟା ଆଭେଲେବୁଲ୍ ଅଛି, ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ଦେନ୍ ଆପଣ ଜଏନ୍ ହେବେ। କ୍ଲାସେସ୍ ମଧ୍ୟ କେତେଟା ଭିଡ଼ିଓ ଆମର ଫ୍ରି ଅଛି, ଆପଣମାନେ ଯାଇ ଦେଖିପାରିବେ। ଆପଣ କମ୍ପ୍ଲିଟ୍ ଦେଖନ୍ତୁ, ଇଂଲିଶ ନୋଟ୍ସ, ହିନ୍ଦୀ ନୋଟ୍ସ, ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ବୁକ୍, ଆପଣମାନଙ୍କର ଯେତେ ବି ସବୁ ଆପଣଙ୍କର ଗୋଟେ ବର୍ଷ ପାଇଁ ଆପଣଙ୍କର ଯେତେ ଆପଣଙ୍କର ପୁରା କମ୍ପ୍ଲିଟ୍ ନୋଟ୍ସ ପାଇବେ, କ୍ଲାସ୍ ପାଇବେ। ବୋଥ୍ ହିନ୍ଦୀ ମିଡ଼ିୟମ୍, ଇଂଲିଶ ମିଡ଼ିୟମରେ ଆପଣ ନୋଟ୍ସ ପାଇବେ। ତ ଆପଣମାନଙ୍କୁ ଗୋଟିଏ ବର୍ଷ ପାଇଁ ଭ୍ୟାଲିଡ଼ ରହିବ। ମାତ୍ର 430 ଟଙ୍କାରେ ଆପଣ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣ ନୋଟ୍ସ, କ୍ଲାସ୍ ଆପଣମାନଙ୍କର ଆକ୍ସେସ୍ କରିପାରିବେ। ତ ଆପଣମାନେ ଜଏନ୍ ହେବା ପାଇଁ ସିମ୍ପଲ୍ ପ୍ରୋସେସ୍, ଆପଣମାନଙ୍କର ଅନିଲ ଏଜୁକେସନ୍ ଆଡ୍ଡା ଆପ୍କୁ ଇନଷ୍ଟଲ୍ କରିବେ। ଦେଖାଇ ଦେଉଛି, ଦେଖନ୍ତୁ, ଅନିଲ ଏଜୁକେସନ୍ ଆଡ୍ଡା ଆପ୍ ଯାଇକି ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋରରେ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ଏଇଭଳିଆ ଆସିବ, login with WhatsApp, use another method। ଏଇ ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟେ OTP ଆସିବ, ନମ୍ବର ମାଗିବେ। ନମ୍ବର ଆସିଲା ପରେ OTP ଦେବେ। OTP ଦେଇକି ଏଇଠି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ କ'ଣ ହେବ ନା ଆପଣ ଏଇଠି ଫାଷ୍ଟ ଟାଇମ୍ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ଆପଣ ଏଇଠି ନେମ୍ ଦେବେ, ଆପଣଙ୍କ ଏନରୋଲମେଣ୍ଟ ନମ୍ବର ଦେବେ, ଦେନ୍ let's start କରିବେ। ଯେମିତି ମୁଁ ଏଠି ଆପଣମାନଙ୍କ ନେମ୍ ଦେଇଛି, ସରି, ଆପଣମାନଙ୍କ ଏନରୋଲମେଣ୍ଟ ନମ୍ବର କହୁଛି, ଆପଣଙ୍କ ନେମ୍ ଦେବେ, ଆପଣଙ୍କର ଇମେଲ୍ ID ଦେବେ, let's start ଉପରେ କ୍ଲିକ୍ କରିବେ। Let's start ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳିଆ ଗୋଟେ ସିମ୍ପଲ୍ ଆପଣଙ୍କର କୋର୍ସ ଆସିଯିବ। ସେ ଅଦର କୋର୍ସ ଉପରେ କ୍ଲିକ୍ କରିବେ। ଅଦର କୋର୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ଇଗ୍ନୋ ଡିଇସି କୋର୍ସ ଦେଖେଇବ। 400 ଟଙ୍କା ଏଠି ଆପଣ ଦେଖାଉଛି, ଆପଣଙ୍କ ପେମେଣ୍ଟ କଲେ ଆପଣଙ୍କୁ 430 ଟଙ୍କା ଦେଖେଇବ। ତ ଏଇଠି ଆପଣଙ୍କ ତା ତଳେ ଗୋଟେ ବାଇ ନାଉ ଉପରେ ଆସିବ। ବାଇ ନାଉ ଉପରେ କ୍ଲିକ୍ କଲା ପରେ ଆପଣ ପେମେଣ୍ଟ ଲୋଡ଼ିଂ ଆସିବ, ଗୁଗଲ୍ ପେ, ଫୋନ୍ପେ ସବୁ କିଛି ପାଇଯିବେ। ପାଇସାରିଲା ପରେ ଆପଣଙ୍କର ଆଡ଼ମିସନ୍ କରିସାରିଲା ପରେ ଆପଣଙ୍କର ସିମ୍ପଲ୍ ଆପ୍କୁ କାଟିବେ, ଆଉ ଥରେ ଓପନ୍ କରିବେ, ଷ୍ଟାର୍ଟ ଲର୍ଣ୍ଣିଂ ଉପରେ ଲେଖାଉଥିବ। ଦେନ୍ ଆପଣ ସେଇ ଡିଇସି କୋର୍ସକୁ ଗଲା ପରେ ଆପଣଙ୍କ ଓଭରଭ୍ୟୁ, ଏଇ କଣ୍ଟେଣ୍ଟକୁ ଗଲା ପରେ ଆପଣ ସବୁ ନୋଟ୍ସ ଏଇଠି ଆପଣ ଆକ୍ସେସ୍ କରିପାରିବେ। ଏ ଲାଇଭ୍ କ୍ଲାସ୍ରେ ଯେତେ ବି ସବୁ ଅଛି ଆପଣମାନଙ୍କର କ୍ଲାସେସ୍ ସବୁ ଆପଣ ରେକର୍ଡ଼ିଂ ପାଇଯିବେ। ଯେତେବେଳେ ଆପଣଙ୍କ କ୍ଲାସେସ୍ ହେବ, ଇଭିନିଂ ସମୟରେ 7ଟା ବେଳେ କ୍ଲାସେସ୍ ହେଉଛି, ତ ଆପଣମାନେ ସେଇଠି ଆକ୍ସେସ୍ କରିପାରିବେ। ଯେତିକି ବି କ୍ଲାସ୍ ଆପଣଙ୍କର ଲଗଭଗ ଆପଣଙ୍କର ଷ୍ଟାର୍ଟ ହେଇନି, ଗୋଟେ ଦୁଇଟା ମାତ୍ର ଯାଇଛି, ତାର ରେକର୍ଡ଼ିଂ ପାଇଯିବେ। ଆପଣ ଏବେଠୁ ଜଏନ୍ ହେଲେ ଆପଣ ବେନିଫିଟ୍ ହେଇପାରିବେ ଏବଂ ଆନାଉନ୍ସମେଣ୍ଟ ମଧ୍ୟ ଉପରେ ଯାଇକି ଆପଣମାନଙ୍କର ସବୁ ମେସେଜ୍ ଦେଖିପାରିବେ। ଆପଣଙ୍କର ନୋଟିଫିକେସନ୍ ଯିବ, ପ୍ରପର୍ ଆପଣ ଗାଇଡ଼ାନ୍ସ ପାଇବେ, ପ୍ରତ୍ୟେକଟି ଟାଇମ୍ ଟାଇମ୍ ଆପଣମାନେ ଅପଡ଼େଟ୍ ପାଇବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କ ଆଡ଼ମିସନ୍ ସମୟରେ, ଯଦି ଆପଣଙ୍କର ଏଇ ନେବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ଆଡ଼ମିସନ୍ କରିଦେଇଛନ୍ତି, କିଛି ପ୍ରୋବ୍ଲେମ୍ ରହୁଛି, ଦେନ୍ ଆପଣ ମୋତେ ମେସେଜ୍ କରିପାରିବେ। ମେସେଜ୍ ନମ୍ବର ହେଉଛି 6372885999 5, 6372885995। WhatsApp ଆପଣଙ୍କର ମେସେଜ୍ କରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କରିବେନି। ଆପଣମାନେ ଡିସପ୍ଲେ ନମ୍ବର ଦେଉଥିବ। ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଥିବ, ଯଦି ଆପଣଙ୍କ ଭିଡ଼ିଓରେ କିଛି ଡାଉଟ୍ ଥିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।